ଏଇଟା ହଉଛି ଆମ ନନ୍ଦିଘୋଷ। ବାପା ମୋ ପାଇଁ ଜଗନ୍ନାଥ ଆଉ ମୋ ବୋଉ ମୋ ପାଇଁ ମହାଲକ୍ଷ୍ମୀ।
ଆଲୋ, ତମେ ପହଞ୍ଚିଗଲେ କାହାନ୍ତି ତମ ସାଙ୍ଗ?
ଓ, କାହିଁକି ଏମିତି ବ୍ୟସ୍ତ ହଉଛୁ? ଟିକେ ଧୈର୍ଯ୍ୟ ଧର। ମୁଁ ଚିଠି ଦେଇଛି ମାନେ ମୋ ସାଙ୍ଗ ବିଶିଆ ନିଶ୍ଚୟ ଆସିବ।
ସିଏ ଆସିବେ ନ ଆସିବେ ସେ ତା ଗଙ୍ଗେଇ ଜାଣନ୍ତି, କିନ୍ତୁ ତମ ଭରସାରେ ମୁଁ ପୁରୀ ଆସିବନି। ଜାଣିଲ, ତମେ ଧରପଡ଼ ଧରପଡ଼ ମୋ ଅଣ୍ଟା ପିଠି ସବୁ ଦରଜ ହେଇଗଲାଣି। ଏ ଶୁଣ, କାଲି ପିଲା ଗୁଡ଼ା କିଛି ଖାଇନାହାନ୍ତି, କଣ ଦିଟା ଜଳଖିଆ ତମେ ଯୋଗାଡ଼ କରିଦିଅନ୍ତେନି?
ହଁ, ଠିକ କହିଛୁ ଯେ, ହେଲେ ଏତେ ସକାଳୁ ସକାଳୁ କୋଉଠି କଣ ଦୋକାନ ବଜାର ଖୋଲିଥିବ? ଆଚ୍ଛା ହଉ ହଉ, ତୁ ବ୍ୟସ୍ତ ନା, ମୁଁ ଯାଇକି କୋଉଠି କଣ ଦେଖିକି ବ୍ୟବସ୍ଥା କରୁଛି। ହଉ, ଶୁଣ, ଏଇ ପିଲାମାନେ ଶୁଣ, କେହି କୁଆଡ଼େ ଯିବନି, ସବୁ ଏଇଠି ଥିବ।
ନା ନା,
ତା ନହେଲେ ବିଶିଆଟା ଆସି ଖୋଜି ଖୋଜି ତମକୁ ନ ପାଇ ପୁଣି ଫେରି ପଳେଇବ।
ନାଇଁ,
ଏଇଠି ସବୁ ଥିବ, କେହି କୁଆଡ଼େ ଯିବନି। ମୁଁ ଏଇ ଗଲି ଆଉ ଆସିବି।
ହଁ।
ଏ ବୋଉ, ତୋ ଅଣ୍ଟା ଦରଜ ହେଇଛି ବୋଲି କହୁଥିଲୁ ପା, ତୁ ଏଇଠି ଶୋଇପଡ଼, ମୁଁ ତ ଅଣ୍ଟା ଚିପିଦେବି।
ନାଇଁ ରେ ଧନ, ତୁ ଏତିକି କହିଦେଲୁ ମୋ ମନ ଭରିଗଲା।
ବନ୍ଧୁ, ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ। ଜୀବନ ନୁହେଁ ମରଣ ହେଲା ବଇନା, ଦରିଆ କୂଳ ସାଜିଲା ଶେଷ ଠିକଣା। ଜୀବନ ନୁହେଁ ମରଣ ଦେଲା ବଇନା, ଦରିଆ କୂଳ ସାଜିଲା ଶେଷ ଠିକଣା। ବଡ଼ ଦେଉଳ ତୋ ଘର, ଖୋଲା ଆକାଶ ମୋ ଘର, ତୁ ମୋ ସାଥିରେ ଥିଲେ କହ କାହାକୁ ମୋ ଡର। ମନ ଦେଇ ତୋ ସାଥିରେ ବାନ୍ଧିଲି ମୁଁ ବନ୍ଧୁ। ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ। ଲାଭ ଖୋଜିନି କି କରିନି ଲୋଭ, ତୋ ସାଥେ ଖାଲି ମୁଁ କରିଛି ଭାବ। ଜୀବନ ଜୁଇରେ ଯେତେ ଜଳିଛି, ପାଖରେ ତତେ ମୁଁ ସେତେ ପାଇଛି। ବାଟ ଚାଲୁ ଚାଲୁ ଯଦି କେବେ ପଡ଼ିଯିବି ମୁଁ, ମହାବାହୁ ମେଲି ମତେ ଆସି ଧରି ନବୁ ତୁ। ମୁଁ ଛାଳ ବିନ୍ଦୁଟେ ସିନା, ତୁ ମହାସିନ୍ଧୁ। ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ବୁଝିବା ପାଇଁ ତୁ ପରା ମୋ ହାତରେ ରାକ୍ଷୀ ବାନ୍ଧିଥିଲୁ। ମୁଁ ଭଲରେ ରହିବି ବୋଲି ତତେ କଣ ଏ ବିପଦ ମୁହଁକୁ ମୁଁ ଠେଲି ଦେଇଥାନ୍ତି? ମୁଁ ଜହ୍ଲାଦ ନୁହଁ ଲୋ ଦୀପା, ମୁଁ ପରା ତୋ ଭାଇ।
ନାଇଁ ଭାଇ, ନାଇଁ ଭାଇ, ନାଇଁ, ମୋ କଥା ଶୁଣୁ, ନାଇଁ, ଯାଆନି ଭାଇ।
ମୋର ଭୁଲ ହେଇଯାଇଛି ମେମ୍ ସାହେବା। ମୁଁ ଯାହା କରିଛି ସବୁ ଭୁଲ କରିଛି। ମୁଁ ଯାହା କରିଛି ସବୁ ପାପ କରିଛି, ପାପ କରିଛି, ମୁଁ ପାପ କରିଛି। ମୁଁ ଆଜି ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦଉଛି ମେମ୍ ସାହେବା। ଏ ଦେହ ଉପରେ, ଏ ମନ ଉପରେ, ଏମିତିକି ମୋ ଆତ୍ମା ଉପରେ ପ୍ରଥମ ଅଧିକାର ଆପଣଙ୍କର।
ଭାଇ, କହୁଛ କରିବାକୁ ଦବନି। ଭାଇର ଆୟୁଷ ଓ ଭାଇର ମଙ୍ଗଳ କାମନା କରିବା ପାଇଁ ଭଉଣୀ ପାରେ ଭାଇ ପୂଜା। ଯମ ନିକଟରୁ ଫେରେଇ ଆଣିବା ପାଇଁ ଏହି ଦିନ ନେଇଥାଏ ଶପଥ। ମୁଁ ଥାଉ ତ ତୋତେ ଗୁଲାମ ହବାକୁ ଦେବିନି। ଆସେ ଭାଇ, ତୁ ମୋ ସାଙ୍ଗରେ ଆସ। ମୁଁ ଦେଖିବି ତୋତେ ମୋ ଠାରୁ କିଏ ଛଡ଼େଇ ନେବ। ଆ ଭାଇ, ଆସ। ମରିଗଲା ମୋ ଗୁଲାମ, ମରିଗଲା ମୋ ଭାଇ। ମୋ ପାଖରୁ ମୋ ଭାଇକୁ କେହି ଛଡ଼େଇ ନେଇ ପାରିବେନି। ଏ ଭାଇ, ଚାଲ, ଚାଲ ଭାଇ।
ମତେ ନହେଲେ ସେ ମାରିଦବ ତତେ। ମୋ କଥା ଟିକେ ଶୁଣ।
ନାଇଁ ଭାଇ, ଚାଲେ।
ମା, ସେ କିଛି ନୁହଁ ମା, ସେ କିଛି ନୁହଁ।
କଣ ହେଲା? ମତେ ଦେଖି ଏମିତି ଆକାଶରୁ ଖସି ପଡିଲା ଭଳି ଲାଗୁଛ? ମତେ କଣ ନୂଆ ଦେଖୁଛୁ ନା କଣ? ମୁଁ ତ ସବୁ ସଂକ୍ରାନ୍ତି, ସବୁ ଏକାଦଶୀରେ ଏଇ ମନ୍ଦିରକୁ ଆସେ, ପୂଜା କରେ, ଦୀପ ଜାଳେ, ଭୋଗ ଲଗାଏ।
ଆଉ ପ୍ରଥମେ ସେ ଭୋଗକୁ ମତେ ଖାଇବାକୁ ଦିଅନ୍ତି, ଏଇଆ ନା ମା? ହେଲେ ମା, ଗୋଟେ କଥା ପଚାରିବି ମା?
ପଚାରୁନୁ।
ଆପଣ ସତ କହିଲେ ମା, ଆପଣ କିଏ? ମୁଁ ଯେତେବେଳେ ଚାହିଁଛି ଆପଣଙ୍କୁ ଦେଖିଛି ମା, ଯେତେବେଳେ ଦେଖିଛି ଆପଣ ମୋ ଆଖି ଆଗରେ ଅଛନ୍ତି। ଭଲରେ ମନ୍ଦରେ ଦୁଃଖରେ ମନ୍ଦରେ ଯେମିତି ଆଗରୁ ଜାଣିଲା ଭଳି ଆପଣ ମୋ ପଛପଟରେ ହାତ ପକେଇ ଦେଇଛନ୍ତି। ମତେ ସତ କହିଲେ ମା, ଆପଣ କିଏ?
ଆରେ ବାବା, ମା ବୋଲି ତ ଡାକୁଛୁ, ପୁଣି କିଏ ବୋଲି କଣ ପଚାରୁଛୁ? ଧରିନେ ମୁଁ ତୋ ମା। କଣ ହେଲା? ମତେ ମୋ କଥା ଶୁଣି ତୋ ମା କଥା ମନେ ପଡିଗଲା ନା?
ନାଇଁ ନାଇଁ ମା, ସତ କହିବି ମା, ମା ଶବ୍ଦଟା ଶୁଣିଲା ପରେ କାହିଁକି କେଜାଣି ମୋ ବୋଉ କଥାଟା ମନେ ପଡ଼ିଯାଏ। ସତେ ଯେମିତି ମୋ ବୋଉର ଆଖି, ବୋଉର ମୁହଁ ମୋ ଆଖି ସାମ୍ନାରେ ନାଚି ଉଠେ।
ଛାଡ଼ିଦିଅ, ମାରନି ଆମକୁ।
ଛାଡ଼ିଦିଅ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ଜୈବ ହେଲେ ଯିଏ ଦିନେ ନା ଦିନେ ସେ ମରେ। ହେଲେ ତମେ ମରିବା ପାଇଁ କଣ ପାଇଁ ଡରୁଛ? ହେଲେ ତମେ କିଏ? ଆମେ ତମକୁ ଚିହ୍ନିନୁ କି ଜାଣିନୁ।
ଆମେ ନୂଆ ପାଇଛୁ, ଆମକୁ ଦୟା କର, ମାରନି ଆମକୁ।
ଜୀର୍ଣ୍ଣାନି ଯଥା ବିହାୟ। ଗୀତା କହିଲା, ଦେହର ଡ୍ରେସଟା ଚିରିଗଲେ ତାକୁ ଫୋପାଡ଼ି ଦିଆଯାଏ, ଆଉ ଗୋଟେ ନୂଆ ଡ୍ରେସ୍ ଆସେ। ଠିକ ସେମିତି ଦେହର ଆତ୍ମାଟା ଛାଡ଼ି ଚାଲିଗଲା ପରେ ସେଇ ଆତ୍ମା ଗୋଟେ ଆଉ ଗୋଟେ ଦେହ। ଆରେ ତମମାନେ ମରିବା ପାଇଁ ଡରୁଛ କଣ? ମରିବ, ନିଶ୍ଚୟ ମରିବ। କାହିଁକି ମାରିବ ଆମକୁ? ଆମେ କି ଦୋଷ କରିଛୁ? ପ୍ରେମ କରିଛ, ଭଲ ପାଇଛ। ନଦୀ କୂଳରେ ତୁମେ ଦି ଜଣ ବସି ପ୍ରେମ କଲାବେଳେ, ଭଲ ପାଇଲା ବେଳେ ମୁଁ ଦେଖିଛି। କିଏ କାହାକୁ ଭଲ ପାଇଲେ ମୁଁ ସହିପାରେ ନା। କିଏ କାହାକୁ ପ୍ରେମ କଲେ ମୁଁ ପାଗଳ ହେଇଯାଏ। Twinkle, twinkle, little star, how I wonder what you are. ଆକାଶରେ ଆଖି ମିଟିକିଆ ମାରୁଥିବା ତାରାମାନଙ୍କୁ ଦେଖିଛ? ଦେଖିଛ? ତୁ ଦେଖିଛୁ? ମୁଁ ଦେଖିନି। କେହି ମତେ କାନ୍ଧରେ ବସି ସେ ଆକାଶରେ ଆଖି ମିଟିକିଆ ମାରୁଥିବା ତାରା ଦେଖେଇ ନାହାନ୍ତି। କେହି ମତେ କୋଳରେ ବସେଇ ଆକାଶରେ ଥିବା ଜହ୍ନ ଦେଖେଇନି। ମୁଁ ବହୁତ ଥର କହିଛି, ବହୁତ ଥର କହିଛି, ଡର ବିଗଳେ ବାବା, ମୁଁ ତାରା ଦେଖିବି, ମୁଁ ଜହ୍ନ ଦେଖିବି, କେହି ଦେଖେଇ ନାହାନ୍ତି। ବହୁତ ଥର ମୁଁ ତରସିଛି, ଏ ବାବା, ଆରେ ତମେ ମାନେ ମତେ ଟିକେ ପ୍ରେମ କର, ଆରେ ତମେ ମାନେ ଟିକେ ଭଲ ପାଅ, ଆରେ ତମେ ମାନେ ମତେ ଟିକେ କୋଳରେ ବସ ଗେଲ କର। କିନ୍ତୁ କେହି ମତେ କାନରେ ବସେ ଗେଲ କରିନାହାନ୍ତି। ଆଉ ସେଇ ଦିନଠୁ ଯିଏ ଯାହାକୁ ଭଲ ପାଏ ମୁଁ ପାଗଳ ହେଇଯାଏ। ଯିଏ ଯାହାକୁ ପ୍ରେମ କରୁଥିବା ଦେଖିଲେ ମୁଁ ଭୟଙ୍କର ରୂପ ନେଇଯାଏ।
ଆରେ କଣ ହେଇଛି କହୁନ?
ନାଇଁ ଭାଇ, ତୁ ତ ଏପର୍ଯ୍ୟନ୍ତ ଆମ ଉପରେ ରାଗିକି
ଆରେ ନାଇଁ, ମୁଁ ଜମା ରାଗିନି ତମ ଉପରେ। ଆରେ ମୁଁ ପରା ମନା କରୁଛି।
ତୁ ରାଗିଲା ଭଳିଆ ଦେଖାଯାଉଛୁ।
ଆରେ ବାବା, ତମେ ଜବରଦସ୍ତି କହିବ ମୁଁ ରାଗିଛି ବୋଲି। ମୁଁ ଜମା ରାଗିନି ତମ ଉପରେ। ଏ ଭଗବାନ, ଆରେ ମୋ ଆଖି କାଇଁ ବନ୍ଦ
ଆଉ ତୁ ଆଖି ବନ୍ଦ କରୁନୁ।
ଆରେ
ତୁ ଆଖି ବନ୍ଦ କରୁନୁ।
ଆଚ୍ଛା ଆଚ୍ଛା ଆଚ୍ଛା, ହେଲା ହେଲା, ତମରି କଥା ହେଲା। ମୁଁ ଆଖି ବନ୍ଦ କରୁଛି, ତମେ କଣ କହିବା କଥା କହିଲ?
ଆଖି ବନ୍ଦ କରୁଛୁ ତ?
ହଁ।
ଆଚ୍ଛା।
ଆଚ୍ଛା।
ଏଥର ଆଖି ଖୋଲ।
ଆରେ ଆରେ, ଏସବୁ କଣ?
ଭାଇ, ଗଛରେ ନୂଆ କରି ଫଳ ଫଳିଲେ ପ୍ରଥମ ଫଳକୁ ବଡ଼ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ।
ହାଣ୍ଡିରେ ନୂଆ ଧାନ ରୋଷେଇ ହେଲେ ପ୍ରଥମେ ଈଶାନ ଦେବତା ପାଖରେ ଲାଗି କରାଯାଏ।
ତୁ ତ ଆମ ହୃଦୟର ଈଶାନ ଦେବତା ଲୋ ଭାଇ।
ତୁ ତ ଆମ ବଡ଼ ଭାଇ ନୁହଁ, ଆମ ବଡ଼ ଠାକୁର। ଆମ ଦି ଜଣଙ୍କ ଜୀବନର ପ୍ରଥମ ରୋଜଗାରକୁ ନୈବେଦ୍ୟ କରି ତୋ ପାଦ ତଳେ ଭେଟି ଦଉଛୁ। ନେ ବଡ଼ ଠାକୁର, ଆମ ଦି ଜଣଙ୍କ ଜୀବନର ପ୍ରଥମ ରୋଜଗାରକୁ ତୁ ବଡ଼ ଠାକୁର ହେଇ ନେ। ଆଉ ତୁ ତ ଆମ ବାପା, ଆଉ ତୁ ଆମ ଦରିଆ କୂଳର ଦରଦୀ ବନ୍ଧୁ।
ତୁ ଆମର ମା,
ଜାଣି ନାହୁଁ ତନ୍ତ୍ର ମନ୍ତ୍ର ପୂଜା ପ୍ରାର୍ଥନା। କୋଳ ଆମ ପାଇଁ ଶ୍ରୀ ନୀଳାଚଳ। ଆମ ପାଖେ ଯଦି ଥିବ ମୋ ଭାଇ, ତୁ ଆମ ମାତା ପିତା, ତୁ ଆମ ବନ୍ଧୁ। ଦରିଆ
ଆଦର ଭଲ ନୁହେଁ ରେ ବାବୁ। ତମେ ସମସ୍ତେ ମତେ ଏତେ ଆଦର କରୁଛ ମାନେ ୟା ଭିତରେ ନିଶ୍ଚୟ କିଛି କେ ରହିଛି। ମୋ ତାଳ ଭଲ ତ ମୁଁ ଭଲ। କଂସର ଘରଣୀ ପଦ୍ମାବତୀ ରାଣୀ ସେ କଲା ଧନ୍ୱନ୍ତରୀ ଓଷା କି ଗୋବିନ୍ଦ ହରେ।
ବାପା, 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 କୁଆଡ଼େ ଚାଲି ଯାଉଛ? ବାପା, ବାପା! ସାନ ଭାଇ, ସାନ ଭାଇ, ମୋ ବାପା ଚାଲି ଯାଉଛନ୍ତି। ମୋ ବାପାକୁ ଏତେ ଦିନ ପରେ ପାଇଛୁ ବାପା, ତୋ ବାପାକୁ ଫେରେଇ ଆ ସାନ ଭାଇ, ସାନ ଭାଇ, ତୋ ବାପାକୁ ଅଟକା।
କେମିତି ଅଟକେଇବି ଲହୁଣୀ? ସେ ପରା ଆମ ବାପା ନୁହଁ।
ନାଇଁ ନାଇଁ, ସିଏ ମୋ ବାପା। ହଁ, ତୁ ନ ଅଟକା, ମୁଁ ଅଟକେଇବି। ମୋ ବାପାକୁ ମୁଁ ନିଶ୍ଚୟ ଅଟକେଇବି।
ହଉନି।
ନାଇଁ, ମୁଁ ବାପା, ବାପା, ବାପା।
ଶାମୁକା, ଶାମୁକା, କୋଟି ଓଡ଼ିଆର ହୃଦୟର ମଞ୍ଚ ଦେବତା, ଦାରୁ ଦେବତା ସିଏ। ଏଇ ଭଜିଆ ଯାହାକୁ ଧରିଛି ସେଇ ହଉଛନ୍ତି ମୋର ବନ୍ଧୁ ମେମ ସାହେବ। ଏଇ ହଉଛନ୍ତି ମୋ ଦରିଆ କୂଳର ଦରଦୀ ବନ୍ଧୁ।
ତାମାନେ ଏଇ ଜଗନ୍ନାଥ ମୂର୍ତ୍ତି କି ତୋ ବନ୍ଧୁ ମଣି କହୁଛୁ? ଆବେ, ସେଦିନ ଜଗନ୍ନାଥଙ୍କ ମୂର୍ତ୍ତି ପାଇଁ ତୁ ମୋ ହାତକୁ ମଣି ଭାଙ୍ଗିଦେବୁ ବୋଲି ଧମକ ଦେଇଥିଲୁ। ତାମାନେ ତୋ ବନ୍ଧୁ କେହି ମଣିଷ ନୁହଁ କି? ଏଇ କାଠର ଜଗନ୍ନାଥ ମୂର୍ତ୍ତି।
ମେମ ସାହେବ, କାଠର ମୂର୍ତ୍ତି ନୁହଁ ମେମ ସାହେବ, କୋଟି ଓଡ଼ିଆର ମଉଡ଼ମଣି ଦାରୁ ଦେବତା ସିଏ। ସବୁ କିଛି ହରେଇ ସାରିବା ପରେ ଜଗା ଟଲ୍ଲିବାଲା ଯଦି ଆଜି ବଞ୍ଚିଥାଏ, କେବଳ ମୋ ବନ୍ଧୁ ପାଇଁ ବଞ୍ଚିଛି।
ଆରେ, ମୁଁ ତ ଭାବୁଥିଲି ତୋଠୁ ସବୁ କିଛି ଛଡେଇ ନେଲା ପରେ ତୁ ଶଳାଟି ନ ମରି ବଞ୍ଚିଛୁ କେମିତି? ଏବେ ବୁଝିଲି, ତାହେଲେ ଏଇ ବନ୍ଧୁ ପାଇଁ ତୁ ତାହେଲେ ବଞ୍ଚିଛୁ ନାଇଁ? ହରିବୋଲ! ଯା, ସେ ଟଲିବାଲା ବନ୍ଧୁକୁ ଛଡେଇ ଆଣେ। ଆବେ ଯା।
ନାଇଁ, ମୁଁ ଦେବି ନାହିଁ।
ଭଲ ଭଲ କହୁଛି ଜଗନ୍ନାଥ।
ନାଇଁ, ନାଇଁ, ଦେବି ନାହିଁ।
ଆରେ କାହିଁକି ଭଜିଆ, କାହିଁକି ସେମାନେ ମାଗୁଛନ୍ତି, ଦେଇଦଉନୁ କାହିଁକି?
ଏ ଭାଇ, ଇଏ ତୋର ବନ୍ଧୁ ହେଲେ ମୋ ଠାକୁର, ମୋ ଜଗନ୍ନାଥ। ଏ ମାତାଳିକି କେମିତି ଦେବି?
ସିଏ ନ ଚାହିଁଲେ କିଏ ତାକୁ ନେଇପାରିବନି ଭଜିଆ। ରକ୍ତବାହୁ ଚାହିଁଥିଲା ନେଇଯିବା ପାଇଁ, ନେଇପାରିଥିଲା ତାକୁ? କଳା ପାହାଡ଼ ଚାହିଁଥିଲା ଜାଳିଦେବା ପାଇଁ, ପାରିଥିଲା ସେ କିଛି କରି? ବିଶ୍ୱାବସୁ ପାଖରେ ନ ରହି ସେ ଇନ୍ଦ୍ରଦ୍ୟୁମ୍ନ ପାଖକୁ ଆସିବାକୁ ଚାହିଁଲେ। ଏତେ ବଡ ଭକ୍ତ ବିଶ୍ୱାବସୁ, ତାଙ୍କୁ ଛାଡି ସେ ଚାଲି ଆସିଥିଲା। ଆରେ ସିଏ ଯେତେବେଳେ ଚାହିଁବ ଯିବା ପାଇଁ, ତାକୁ କେହି ରଖିପାରିବେନି ରେ। ସିଏ ଯଦି ଆମ ପାଖରେ ରହିବାକୁ ନ ଚାହୁଁଛି, ଆମେ ତାକୁ ରଖିବାକୁ କିଏ? ଯଦି ସେ ଆମ ପାଖରେ ରହିବାକୁ ଚାହିଁବ, ତାହେଲେ ଏମାନେ ତାକୁ ନେଇଯିବାକୁ କିଏ? ଦେ ଦେ ଭଜିଆ, ଦେ ମୋ ବନ୍ଧୁକୁ, ଦେ ମୋ ହାତକୁ ଦେ, ଦେ ମୋର ଦରିଆ କୂଳର ଦରଦୀ ବନ୍ଧୁ। ଆଜି ଜଣେ ମତଦର୍ପୀ ମଣିଷ ତତେ ମୋ ଠାରୁ ଛଡ଼େଇ ନେବାକୁ ବସିଛି। ମୁଁ ତ ଗୋଟେ ସାଧାରଣ ମଣିଷ।
ଜଗା, କଣ କରିଛୁ ସତ କଥା କହ। ତୋ ଯୋଗୁ ମୋ ପିଇସି ମା ମତେ ଆଜି ଛାଡି ବୃନ୍ଦାବନ ଚାଲିଗଲା। ଆରେ ସିଏ ଏକା ଥିଲା ଯିଏକି ମତେ ଭଲ ପାଉଥିଲା। କହ, ତୁ କଣ କରିଛୁ? ନହେଲେ ମୁଁ ତତେ ଆଜି ଛାଡ଼ିବିନି କହୁଛି।
ନାଇଁ ରେ ପ୍ରଭୁ, ମୁଁ ତୋ ବାପା କହୁଛି, ତୁ ସେମିତି କିଛି କରନି।
ତମେ ଚୁପ୍ କର। ତମେ ବି ଜଗା ସହିତ ମିଶି ମୋ ପିଇସି ମାକୁ ଛଡ଼େଇ ନେଇଛ। ମୁଁ ଛାଡ଼ିବିନି ଜଗା, ଛାଡ଼ିବିନି।
ସେ ଯାଅ, ସେ ଯାଅ, ମୋ ଭାଇକୁ ମାରିବାକୁ କହୁଛି।
ଏଇଟା ଆମର ଅନେକ ଆଗରୁ କରିବାର ଥିଲା। ତା ଛଡ଼ା ସାମୁହିକତା ଆଦର୍ଶର ନା।
କାହିଁକି ଲୋ ମାମା, କାହିଁକି କାନ୍ଦୁଛୁ ଆଉ? ରାମ ଆଜି ଅଭିମାନ କରି ଲକ୍ଷ୍ମଣକୁ ଏକା ଛାଡ଼ି ଚାଲି ଯାଇଛି ଲୋ ମାମା, ଚାଲି ଯାଇଛି ଆଜି ମୋ ଭାଇ।
ଏଇ, ଆଉ ଠିଆ ହେଲ କାହିଁକି? ଚାଲ, ପୁଅଟାକୁ ମଶାଣିକି ନେବାର ବ୍ୟବସ୍ଥା କର। ଆସ, ଆସ ତମେ।
ଆରେ ଉଠ, ଉଠ ସଖା, ଉଠ। କେତେ ଦିନ ତାଙ୍କ ଏଇଆ ଦେଖିବାକୁ ଆସିଥିଲେ। ଉଠ।
ଏ ଭାଇ, ତୁ କଥା କହୁନୁ କାହିଁକି?
ରେ, ଆଉ ତୋ ଭାଇ ଉଠିବନି, ଉଠିବନି ଆଉ ତୋ ଭାଇ।
ସେ ଉଠିବ, ଉଠିବ ସିଏ। ଯୋଉ ଦରଦୀ ବନ୍ଧୁ ପାଇଁ ସେ ତା ଜୀବନଟାକୁ ନର୍କ ସଜେଇ ଦେଇଛି, ଜୀବନରେ ସେ ସୁଖ ଟିକେ କରିଜାଣିଲାନି, ଆଜି ସେଇ ଦରଦୀ ବନ୍ଧୁ ତାକୁ ଉଠେଇବ। ଏ ଭାଇ, ତୁ ଉଠିବୁ ଭାଇ, ତୁ ନିଶ୍ଚୟ ଉଠିବୁ। ଏ ଦରଦୀ ବନ୍ଧୁ, ଆଜି ତ ବନ୍ଧୁତାର ପରିଚୟ ଦେ।
ଜୀବନ ନୁହେଁ ମରଣ ଦେଲା ବାଇନା, ଦରିଆ କୂଳ ସାଜିଲା ଶେଷ ଠିକଣା। ବଡ଼ ଦେଉଳ ତୋ ଘର, ଖୋଲା ଆକାଶ ମୋ ଘର, ତୁ ମୋ ପାଖରେ ଥିଲେ କହ କାହାକୁ ମୋ ଡର। ମନ ଦେଇ ତୋ ସାଥିରେ ବାନ୍ଧିବି ମୁଁ ବନ୍ଧୁ। ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ,